ଶୁଭ ସକାଳ। ଆଜି ଆପଣମାନଙ୍କ ସାଥିରେ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଆମର ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ସାଥିରେ ସବୁଥରେ କଣ୍ଟେଷ୍ଟ ଦେଇ ଚାଲିଛନ୍ତି। ମାନେ କଣ୍ଟେଷ୍ଟ ବୋଲେ କ'ଣ କହିଲ, ମିଛ କଣ୍ଟେଷ୍ଟ ଦେଇ ଗୋଟେ ଚାଲିଛନ୍ତି ଯେ ସିଏ ଯାହା କରୁଛନ୍ତି ମୁଁ ସେୟା କରିବି। ମାନେ କ'ଣ କହିଲ ସେ କଣ୍ଟେଷ୍ଟଟା? ମାନେ କେନ୍ଦ୍ର ସରକାର ହେଉଛି ଚାଉଳ ଦେଲେ, ଆଉ ଆମର ଓଡ଼ିଶା ସରକାର କହିଲେ ଆମେ ତ ବ୍ୟାଗ୍ ଦେବୁ। ଇଏ ତାଙ୍କ ସାଥିରେ କଣ୍ଟେଷ୍ଟ କଲେ। ଆମର ଯେ କେନ୍ଦ୍ର ସରକାର ପକ୍କା ଘର ଦେଲେ, ତା ଦେହରେ ଆମର ନବୀନ ବାବୁ କହିଲେ, ତାଙ୍କ ବାପାଙ୍କ ନାଁ ଲଗେଇ ଦେଇ କହିଲେ ଯେ ମୁଁ ପକ୍କା ଘର ଦେଉଛି। ଏଇଟା ହେଉଛି କଣ୍ଟେଷ୍ଟ। ସେ ପ୍ରଧାନମନ୍ତ୍ରୀ ଆବାସକୁ କରିଦେଲେ ହେଉଛି ବିଜୁ ପକ୍କା ଘର ତାଙ୍କ ନାଁରେ। ଆଉ ନରେନ୍ଦ୍ର ମୋଦି ଆମର ରାମ ମନ୍ଦିର ତିଆରି କଲେ, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରିବେ 22 ତାରିଖକୁ। ନବୀନ ବାବୁ ଆମର କ'ଣ କଲେ? ସରି, ଦେହ ଟିକେ ଭଲ ନାହିଁ, କାଶଟା ହେଉଛି। ଆଚ୍ଛା, ରାମ ମନ୍ଦିର ପାଇଁ ସାରା ଭାରତ ବର୍ଷରୁ ଭିକ୍ଷା ଗଲା, କାହିଁକିନା ରାମ ମନ୍ଦିର ତ ନଥିଲା, ରାମ ମନ୍ଦିର ଅସ୍ତିତ୍ୱ କିଛି ନଥିଲା, ସେଥିପାଇଁ ରାମ ମନ୍ଦିର ପାଇଁ ହେଉଛି ଭିକ୍ଷା ଗଲା। ତେଣୁ ନବୀନ ବାବୁ କହିଲେ, ଆଉ ସିଏ ତ ଭିକ ମାଗିଲେ, ମୁଁ କାହିଁ ଆଉ ଭିକ ମାଗିବା ଛାଡ଼ିଦେବି। ସିଏ କ'ଣ କଲେ ନା, ପରିକ୍ରମା ପ୍ରକଳ୍ପର ରଥ ବୁଲେଇଲେ, ସାରା ଓଡ଼ିଶା ଜଗନ୍ନାଥଙ୍କର ରଥକୁ ସେ ବୁଲେଇଲେ। ଆଚ୍ଛା, ଯଦି ତୁମେ ସରକାରଙ୍କ ସାଥିରେ ସବୁ କଣ୍ଟେଷ୍ଟ କରି କରୁଛ, ଆଚ୍ଛା, ଆମର ସରକାର, କେନ୍ଦ୍ର ସରକାର ଲାକ୍ଷାଦ୍ୱୀପକୁ ଯାଇକି ପ୍ରମୋଟ୍ କଲେ, ଲାକ୍ଷାଦ୍ୱୀପକୁ ହେଉଛି ପ୍ରମୋଟ୍ କଲେ। ସେଠି ଯାଇ ମୋଦି ଗୋଟେ ଚେୟାର ପକାଇ ବସିଲେ, ଆଉ ସମୁଦ୍ରରେ ହେଉଛି ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ପହଁରିଥିଲେ। 74 ବର୍ଷ ବୟସ, 75 ବର୍ଷ ବୟସରେ ସେ ଲାକ୍ଷାଦ୍ୱୀପରେ ଯାଇକି ସମୁଦ୍ର ଭିତରେ ପହଁରୁଛନ୍ତି। ଆଚ୍ଛା, ଆମର ଓଡ଼ିଶା ସରକାର, ଆମର ତ ନବୀନ ବାବୁ ତ ହେଉଛି ପହଁରି ପାରିବେନି ହେଉଛି ପାଣିରେ, ଯାହା ଜଣାପଡ଼ୁଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ବି ହେଉଛି ମୋଦିଙ୍କ ଭଳିଆ ଗୋଟେ ହେଉଛି କ'ଣ ପ୍ରମୋଟ୍ କରନ୍ତୁ ଯାଇକି। କ'ଣ ପ୍ରମୋଟ୍ କରିବେ? ଆମର ଓଡ଼ିଶାରେ ତ ଆଉ ଭଲ ପ୍ଲେସ୍ କିଛି ନାହିଁ। ଓଡ଼ିଶାର ହେଉଛି ପ୍ଲେସ୍ ଅଛି ବୋଲି ଚିଲିକା। ଆପଣ ଗୋଟେ କାମ କରନ୍ତୁ, ହେନ୍ତାଳ ବଣ ସେଠି, କିଆ ବଣ, ଝାଉଁ ବଣ, ନବୀନ ବାବୁ ଯାଇ ସେଠି ବସନ୍ତୁ, ପାଣ୍ଡିଆନ ବେକରେ ଗୋଟେ ବାଲି ମାଠିଆ ପକାଇ ପକାନ୍ତୁ ତା ଗାଣ୍ଡିରେ ଗୋଟେ ପଛୁଆ ଗୋଇଠା, ଏକାଥରେ ସେ ଯାଇ ପଡ଼ିବ ହେଉଛି ସେ ଚିଲିକାରେ, ହେଉଛି ସେ ପ୍ରମୋଟ୍ କରୁଥିବ ଗଲା ସେଇଠି। ଆଉ ତମେ ଯେତେବେଳେ ସବୁ କରିଦେଉଛ ହେଉଛି କେନ୍ଦ୍ର ସରକାର ସାଥିରେ ଚ୍ୟାଲେଞ୍ଜ କରି, ଆଉ ବାଲି ମାଠିଆ ପକେଇବା, ତମେ ତ ଆଉ ନବୀନ ବାବୁ ତ ପହଁରି ପାରିବେନି, ପାଣ୍ଡିଆନ ତାର ହେଉଛି ପହଁରୁଥିବ ଆଉ, କାହିଁକିନା ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ହେଉଛି ମୋଦି, ଆଉ ଇଏ ତାର ହେଉଛି ବାଲି ମାଠିଆ ପକେଇ ପହଁରିବ, ସେଠି ପ୍ରମୋଟ୍ କରିବ ଆଉ ଚିଲିକାକୁ, ଆଉ ଦେଖେଇବ ଆଉ ଦେଖ ଆମ ଓଡ଼ିଶାର ହେଉଛି ଅଛି ଆଉ ଏମିତିଆ ପ୍ଲେସ୍ ଅଛି, ଟୁରିଷ୍ଟ ପ୍ଲେସ୍ ଅଛି, ଆଉ ଏଠିକି ସବୁ ସାରା ଭାରତର ଲୋକ ଆସ। କାହିଁକିନା ପାଣ୍ଡିଆନ ଏବେ ଟୋକାଟା, ସେ ଏକୁଟିଆ ଭାବୁଛି ମୁଁ ତାମିଲନାଡ଼ୁ ଯାଇକି ହେଉଛି ସେଠି ରାଜ କରିବି ବୋଲି। ଆଉ ତ ସମସ୍ତେ ହେଉଛି ସେ ଭାବୁଛି ଆଉ କିଏ ହେଉଛି ଟୋକା ନାହାନ୍ତି ବୋଲି। ତେଣୁକରି ମୁଁ ଆପଣମାନଙ୍କୁ କହୁଛି ଗୋଟେ, ମୁଁ ଆପଣମାନଙ୍କୁ କହୁଛି, ଆପଣ ଗୋଟେ କାମ କରନ୍ତୁ, ସାର୍ଙ୍କୁ, ନବୀନ ସାର୍ଙ୍କୁ ଆମର କୁହନ୍ତୁ, ସେ ପାଣ୍ଡିଆନ ସବୁ ପ୍ରମୋଟ ଯାଇ କରୁଛି ନା, ଶାରଳା ମନ୍ଦିର ଠାରୁ ଆରମ୍ଭ କରି ଅନୁଗୁଳରେ ଆମର ମା ହିଙ୍ଗୁଳାଙ୍କ ମନ୍ଦିର, କାକଟପୁର ମା ମଙ୍ଗଳାଙ୍କ ମନ୍ଦିର, ଯାଜପୁର ବିରଜାଙ୍କ ମନ୍ଦିର, ଆଉ ସବୁ ସମଲେଇଙ୍କ ମନ୍ଦିର, ସବୁଆଡ଼େ ଯାଇ ସେ ହେଉଛି ପ୍ରମୋଟ କରୁଛନ୍ତି। ଗୋଟେ କାମ କରନ୍ତୁ, ତାକୁ କୁହନ୍ତୁ ପ୍ରମୋଟ କରିବ ଚିଲିକାକୁ। ହେନ୍ତାଳ ବଣରେ ଗଡ଼ା ଗଡ଼ି ହେଇ ସେଠି ଉଠା ପକା ହେଇ ଆସିବେ ଚିଲିକାରେ, ତାକୁ ପ୍ରମୋଟ କରିବେ ସେଇଠି। ଆଉ ସେଠି ତ ହେନ୍ତାଳ ବଣକୁ ଆଉ ଝାଉଁ ବଣ, ଆଉ ନବୀନ ବାବୁ ସେଇଠି ବସିବେ ସେ ବାଲି ଉପରେ, ଆଉ ପାଣ୍ଡିଆନ ହେଉଛି ବେକାର ହେଉଛି ମାଠିଆ ବାନ୍ଧିକି ମୁଁ ପ୍ରମୋଟ କରୁଥିବ ହେଉଛି ସେ ଚିଲିକାକୁ। ଆଉ ସବୁ ଯେତେବେଳେ ତୁମେ କରିପାରୁଛ, କରିଥିବେ ତାକୁ ଆଉ ପ୍ରମୋଟ। ହଁ, ହଉ ସାଙ୍ଗମାନେ, ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ଜିନିଷ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ତାଙ୍କର ଏଠି ନର୍ସରୀ କରିବେ, ନର୍ସରୀ ପାଇଁ ପୂଜା ହେଉଛି, ନର୍ସରୀ ପାଇଁ। Blog video sir.
ନର୍ସରୀ ପାଇଁ ତାଙ୍କର ପୂଜା ହେଉଛି ଏଠି। ଦେଖନ୍ତୁ, ଆଙ୍କର ଏଠି ନର୍ସରୀ କେତେ ଚାହିଦା ଅଛି ଏଠି ନର୍ସରୀ। ଇଏ ହେଉଛି ମୋ ରୁମ୍ ଓନର୍, ମୋ ରୁମ୍ ଓନର୍ ଇଏ ମୋ ରୁମ୍ ଓନର୍, ସିଏ ନର୍ସରୀ ଗୋଟେ। ଆଉ ଏଠି ମୋ ରୁମ୍ ଓନର୍ ଏଠି ଆଉ ଗୋଟେ ନୂଆ ନର୍ସରୀ ଏବେ ତିଆରି କରୁଛନ୍ତି। ଆଉ ଇଏ ଯେ ଠିଆ ହେଇଛନ୍ତି ଧଳା ସାର୍ଟ ପିନ୍ଧି, ମଙ୍କି କ୍ୟାପ୍ ପିନ୍ଧି, ସେ ହେଉଛନ୍ତି ମୋ ରୁମ୍ ଓନର୍।
ಹಾಂ,
ଏଠି ପୂଜା ଆଜି ହେଉଥିଲା ତାଙ୍କର ହେବ ବୋଲି। ଆଉ ଇଏ ଆସିଥିଲେ ପଣ୍ଡିତ ପୂଜା କରିବା ପାଇଁ।
ಒಂದಿತ್ತು ದೀಪ ಉರಿಲ್ಲಮ್ಮ, ನೋಡ್ಕೊಂಬ್ರಿ.
ଆଉ ସେଠି ବି ମୋ ରୁମ୍ ଓନର୍ ପୂଜା କରିଛନ୍ତି। ଏଠି ନର୍ସରୀ ହେବ।
ಎಲ್ಲ
ଇଏ ହେଉଛନ୍ତି ଆପଣଙ୍କ ଶ୍ୱଶୁର।
ಎಲ್ಲ ಎತ್ಬಿಡು, ಎಲ್ಲ ಎತ್ತಿ ಬ್ಯಾಗ್ಲಾಗ ಹಾಕು. ಇದು ಗಡ್ಪರ್ಸನ್ ನರ್ಸರಿಲಿ వచ్చిದೆ.
ଏସବୁ ହେଉଛି ପୂଜା କରିକି।
ಹಾಂ, ಸರಿ ಸರ್.
ଦେଖନ୍ତୁ, ଏଠି ନର୍ସରୀର କେତେ ଚାହିଦା।
ಹಾಂ, ಇಕ್ಕಿ ನೋಡ್ತೀರಿ. அந்த விளக்கு
ଏଠି ସବୁ କଲରା ଠାରୁ ଆରମ୍ଭ କରି ସବୁ ଆଙ୍କର ମଞ୍ଜି ଏଠି ଲଗା ହେବ। କଲରା, ଟମାଟର, ବାଇଗଣ, ଲଙ୍କା, କୋବି ସବୁ ଏଠି ମଞ୍ଜି ଲଗା ହେବ। ତାପରେ ଯାଇକି ହେଉଛି ବିଲରେ ଆମର ଧାନ ରୁଆ ହେଲା ଭଳିଆ ଆଉ ରୁଆ ହେଉଛି।
ಇದು ಇರೋದು.
ଏଠି ଆସିଥିଲା ବ୍ରାହ୍ମଣ, ଆସିକି ପୂଜା କରି, ବ୍ରାହ୍ମଣ ଆସି ପୂଜା କରିକି ଗଲେ। ଦେଖନ୍ତୁ, ଆମର ଏମାନେ କାହିଁ କେଉଁଠିକି ଯିବେ କହିଲ କାମକୁ?
ಸುತ್ಕೇನ.
ଆମ ଓଡ଼ିଶାର ଲୋକ କାମକୁ ନ ଯାଇ ଆଙ୍କ କତିକି ଖଟିବାକୁ ନ ଆସି।
ಅಲ್ಲಿ ಹೋಗೋಣ ಪಾಪ, ಹಂಗೆ ಅಲ್ಲಿ ಇರ್ತಾರೆ ಎಲ್ಲ.
ଏମାନେ ଓଡ଼ିଶାର ସରକାର ଦେଖ ଆମର କ'ଣ କରୁଛି, ଏମାନେ ଏଠି ଦେଖନ୍ତୁ କ'ଣ କରୁଛନ୍ତି। ଏଠି ଘରେ ଘରେ ସବୁଆଡ଼େ ହେଉଛି ନର୍ସରୀ କରିଛନ୍ତି। ଦେଖ, ଏ କେତେ ବଡ଼ ଏରିଆ ନର୍ସରୀ ହେବ। ଦେଖନ୍ତୁ, ଏଇଟା କେତେ ବଡ଼ ଏରିଆ, ଯେଉଁ ପ୍ଲେନ୍ ଦେଖାଯାଉଛି ଆପଣମାନଙ୍କୁ, ହଳ ହେଲା ବେଳେ ଯେଉଁ ଲେଭଲର ଚଲା ହେଲା ବେଳେ, ଏଇଟା ଟୋଟାଲ। ହଁ जी, कोई भी एक स्वीट दे दो।
देख देखो पीस देखो।
नहीं, कोई भी एक दे दो। ଦେଖନ୍ତୁ, ସେମାନେ ମୋତେ ଗୋଟେ, ଦେଖନ୍ତୁ, ଗୋଟେ ଲଡ଼ୁ ଦେଇଛନ୍ତି ପୂଜା କରିକି ଖାଇବା ପାଇଁ। ତାଙ୍କର ପୂଜା ଏବେ ସରିଗଲା।
ಯಾಕಮ್ಮ?
ବହୁତ ଭଲ ଲୋକ ଏମାନେ। ଏମାନଙ୍କ ସାଥିରେ ଭଲରେ ରହିଲେ ବହୁତ ଭଲ ଏମାନେ। ଜାଣୁଥିବେ। ଆଉ ଆମର ଓଡ଼ିଶାର ମଦ ଦୋକାନ ଖୋଲି ଚାଲିଛନ୍ତି ନବୀନ ବାବୁ। ପଞ୍ଚାୟତରେ ପଞ୍ଚାୟତରେ ଦେଇ ଦେଇଛନ୍ତି ମଦ ଦୋକାନ। କେବେ ଗୋମାତାର ସୁରକ୍ଷା କଥା କେବେ ବି ସେମାନେ ଚିନ୍ତା କରିନାହାନ୍ତି। ଖାଲି ପଞ୍ଚାୟତ ପଞ୍ଚାୟତରେ ମଦ ଦୋକାନ ଖୋଲି ଦେଇଛନ୍ତି। ଲୋକଙ୍କ ଗରିବ ଲୋକ ଗୋଟେ ଯଦି ହେଉଛି ଟଙ୍କା 200 300 କୋଟି ରୋଜଗାର କରି ଆଣିକି ଆସୁଛି, ସେ ତା ପିଲା ଛୁଆକୁ ଚଳେଇବା ବଦଳରେ, ତା କୁଟୁମ୍ବ ପରିବାର ଚଳେଇବା ବଦଳରେ ସେ ମଦ ଦୋକାନରେ ଦେଇକି ବର୍ବାଦ ବିଚାର ହେଉଛି। କିନ୍ତୁ କେବେ ସେ ଚିନ୍ତା କରିନାହାନ୍ତି ଗୋଟେ ଗରିବ ଲୋକର ହାଲତ କ'ଣ ହେଉଛି। ଖାଲି କ'ଣ ନା ଦୋଷ, ତୁମେ ମଦ କାହିଁ ପିଉଛ? ଆରେ, ତୁମେ ମଦ ଦୋକାନ ଖୋଲିଛ କାହିଁ? ଆପଣମାନଙ୍କୁ ଯଦି କରା ସବୁ ଭଲ ଲାଗୁଛି, ଆପଣମାନେ କେହି ବିରୋଧ କରୁନାହାନ୍ତି। ହଉ, ଠିକ୍ ଅଛି। କାଲି ଗୋଟେ ନିରୀହ ଲୋକ ମଦ ପିଇକି କାଲି ଗୋଟେ ନିରୀହ ଲୋକକୁ ସେମାନେ ବାଡ଼େଇଲେ। ମୋ ଗାଁରେ ମୋ ବାପାଙ୍କୁ ବାଡ଼େଇଛନ୍ତି ମଦ ପିଇକି। ମୋ ବାପା ଯାଇଥିଲା, ଆମର ଧାନ ସେଠି କଟା ଇଏ ହେଉଥିଲା, ମୋ ବାପାଙ୍କୁ ହେଉଛି ସେମାନେ ବାଡ଼େଇଲେ। କାଲି ଏର ଘଟଣା ଆପଣମାନଙ୍କୁ କହୁଛି। ଆମର ସେଠି ନବୀନ ବାବୁ କ'ଣ ପ୍ରମୋଟ କରିଛନ୍ତି ଜାଣିଛ? ମଦ ଦୋକାନ ହେଉଛି ବହୁତ ପ୍ରମୋଟ କରିଛନ୍ତି ଆମର ସେଠି। ଏଗୁଡ଼ା ହେଉଛି ଉଦ୍ଘାଟନ କରିବାକୁ ନବୀନ ବାବୁଙ୍କୁ ଦେଖାଯାଉଛି। ମଦ ଦୋକାନକୁ ହେଉଛି ବହୁତ ପ୍ରମୋଟ କରିବା, ମଦ ଦୋକାନୀକି ଲାଇସେନ୍ସ ଦେବା। କାଲି ମୋ ବାପା, ଆମର ତ ଜମିବାଡ଼ି ଆପଣ ନାହିଁ, ଆମେ ଭାଗ ହେଉଛି ବିଲକୁ ଭାଗ ଆଣିକି କରୁ, ଭାଗକୁ କରୁ। ତେଣୁକରି ପାରା ଖାଇଯାଉଛନ୍ତି ବୋଲି ଧାନ ସବୁ, ମୋ ବାପା କାଲି କ'ଣ କରିଥିଲେ ନା ଯାଇ ବସିଥିଲେ ହେଉଛି ଧାନକୁ ହେଉଛି ଜଗିଥିଲେ। ସେ ମଦ କାଉଣ୍ଟର ପାଖରେ ହେଉଛି ଧାନ। ସେଇଠୁ ବୋଉ ଘରେ ଥିଲା ତାର, ଆମେମାନେ ତ ସବୁ ବାହାରେ ଅଛୁ, ଆଉ ମୋର ଆଉ ଗୋଟେ ଭାଇ ଘରେ ଅଛି। ସେ ମୋ ବାପା କାଲି ଯାଇକି ହେଉଛି ଜଗିଥିଲେ ହେଉଛି ସେ ଧାନ ବିଲ। କିଛି ଟୋକା ଆସିଲେ, ଗୋଟେ ପିଲା ଅଛି ପୁରୀରୁ, ଗୋଟେ ପିଲା ଅଛି ତିଖିରିରୁ, ଆଉ ଦୁଇଟା ପିଲା ଅଛନ୍ତି ଜାଲପଦାରୁ। ଜାଲପଦା ମାନେ ଆମ ଗାଁ ପଛପଟ, ଆମ ଘରଠାରୁ 2-3 କିଲୋମିଟର ଦୂରରେ। ଆଉ ଦୁଇଟା, ଗୋଟେ ପିଲା ହେଉଛି ପୁରୀ ଜିଲ୍ଲାରୁ, ସେ ପାରାଦ୍ୱୀପରେ ଆସି JCB ଚଲାଉଛି। ଆଉ ଗୋଟେ ପିଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ତିଖିରିରୁ। ସେମାନେ କାଲି ଆସି ମଦ ପିଇକି ମୋ ବାପା କ'ଣ କଲେ ନା ସେଇଠି ବସିଥିଲେ ହେଉଛି ଇଏ କରିବା ପାଇଁ, ପାରା ଘଉଡ଼େଇବା ପାଇଁ। ସେମାନେ ଆସିକି ମୋ ବାପାକୁ କହିଲେ, ଏଠି କାହିଁ ବସୁଛୁ ମାଘିଆ, ଉଠୁ, ଆମେ ଇଏ କରିବୁ, ମଦ ଏଠି ପିଇବୁ। ମାନେ ଏମିତି ଖରାପ କରି ବ୍ୟବହାର କଲେ। ମୁଁ କିନ୍ତୁ କହିବା କଥା ନୁହେଁ, ମୁଁ ସ୍ଲିପ୍ ହେଇଗଲା ମୋର। କହିଲେ ମୋ ବାପାଙ୍କୁ ଏମିତି ଖରାପ କରି କହିକି ସେ ସେଇଠୁ କ'ଣ କଲେ ନା, ବାପା ଯେତେବେଳେ କହିଲେ, କ'ଣ ବାପା, ମୁଁ ଏଠି ମୋର ହେଉଛି ଧାନ ଗଣ୍ଡାଟା ମୋର ପାରା ଖାଇଛନ୍ତି, ମୁଁ ଏଠି ବସିଛି, ମୋ ଧାନ ଗଣ୍ଡାଟା ଜଗିଛି। ସେ ଏମିତି ଖରାପ କରି ବାପାଙ୍କ ସାଥିରେ ବ୍ୟବହାର କରି, ମୋ ବାପା ତ ବହୁତ ବୁଢ଼ା ଲୋକ, ତାକୁ ଗୋଟେ କ'ଣ କଲେ, ବାଡ଼େଇଲେ।
ତାକୁ ବାଡ଼େଇବା ପରେ ମୋ ବାପା ସେଇଠୁ କ'ଣ କଲେ ନା, ଘରକୁ ଡାକ ପକେଇଲେ, ଘର ଲୋକ ସେଇଠୁ ଆସିଲେ। ଆସିଲା ପରେ ଏମିତି ବାଡ଼ାପିଟି ହେଲା। ଜାଣନ୍ତୁ, ଗୋଟେ ଗରିବ ଲୋକର ନବୀନ ସରକାର ସକାଶେ କେତେ ହେଉଛି। ସେ କ'ଣ ନିଜେ ବିଲକୁ ଯାଉଛି ନା କେବେ ଚାଷ କରିଛି? ସେ ବିଜୁ ବାବୁ ଥିଲେ, ସେମାନେ ସେତେବେଳେ କ'ଣ କରିଥିଲେ କରିଥିଲେ, ନହେଲେ ନାହିଁ। ଆରେ ନିଜ ଭାଇର ଯିଏ ନ ହେଇଛି, ସେ କ'ଣ ପର ଲୋକଙ୍କର ହେବେ କହିଲ ଦେଖିବା? ମଦ ଦୋକାନ କ'ଣ ନିହାତି ଦରକାର? ମଦ ହେଲେ ସଂସାର ଚଳିବ, ନହେଲେ ଆଗରୁ ଯେତେବେଳେ ମଦ ନଥିଲା କ'ଣ ଲୋକ ଚଳୁନଥିଲେ? କେବଳ ଏଇଆକୁ ପ୍ରମୋଟ୍ କରିବା ସେ ଜାଣିଛନ୍ତି। ଗୋଟେ ଗରିବ ଲୋକର ଭଲ ସ୍ୱାସ୍ଥ୍ୟ, ଭଲ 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 କୌଣସି ଜାଗାରେ ତାଙ୍କୁ ପଚାରିଲେ, କୌଣସି ଜାଗାରେ ସରକାରୀ ଦୁଗ୍ଧ ବିକ୍ରୟ କେନ୍ଦ୍ର ସେ ବାହାର କରିଛନ୍ତି? ସରକାରୀ କ୍ଷୀର ବିକିବା କେନ୍ଦ୍ର କୌଣସି ପଞ୍ଚାୟତରେ ସେ ତିଆରି କରିଛନ୍ତି? ଏଠି ସରକାରୀ କ୍ଷୀର ମିଳେ, ଏଠି ସମସ୍ତେ ସୁଲଭ ମୂଲ୍ୟରେ ନିଅ, ଗରିବ ଗୁରୁବା ଲୋକ ହେଉଛି କ୍ଷୀର ଟିକେ ରୋଗଣା ଲୋକ ପାଉନାହାନ୍ତି। ନା ନା, ଆମେ ଅର୍ଥ ଉପାର୍ଜନ କରିବୁ, କେମିତି ରାଜସ୍ୱ ବଢ଼ିବ, ଗରିବ ଲୋକ ମରୁ, ତା ତଣ୍ଟିରେ ଠିଆ ହେଇକି ଗରିବ ଲୋକ ମରୁ, ଆମେ ହେଉଛି କେବଳ ଖାଲି ଇଏ କରିବୁ। ସେ ସବୁ ଭଲ ଜିନିଷ କରିବା ବଦଳରେ ମଦ ଦୋକାନ, ଗୁଣ୍ଡା ବଦମାସିକି ପ୍ରଶ୍ରୟ ଦେବା, ବଢ଼େଇବା, ଏଇ କାମ କରାହେଉଛି, ସେମାନେ କରୁଛନ୍ତି। ହେଲା ବ୍ୟତୀତ ଆଉ କିଛି ନାହିଁ। ହଉ ସାଙ୍ଗମାନେ, ରହିଲି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ହେଉଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ସାଙ୍ଗମାନେ, ମୁଁ କ'ଣ ଆପଣଙ୍କର କ'ଣ ମୁଁ ଅପରାଧ କରିଛି? ଆପଣମାନେ ଯିଏ ଦେଖୁଛନ୍ତି ମୋ ଭିଡ଼ିଓକୁ ସେୟାର କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କ ଦ୍ୱାରା ଯଦି ହେଉଛି କିଛି ହେଉଛି ମୋତେ ୟୁଟ୍ୟୁବ୍ ତରଫରୁ ମିଳିଗଲା ଆଜ୍ଞା, ମୁଁ ହେଉଛି ଆପଣମାନଙ୍କୁ ତ କହିଛି ନିହାତି ଗୋଟେ ଗରିବ ଲୋକ ଭିଡ଼ିଓ କରୁଛି, ଭଲ ମନ୍ଦ କରୁଛି, ତେଣୁକରି ଆପଣମାନେ ସେୟାର କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଉ ଭିଡ଼ିଓକୁ ଶେଷରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ ଏଥିରେ ଭଲ ଭଲ ଜିନିଷ ଅଛି। ଆଉ ସବୁଥର ଭଳିଆ କହୁଛି ଆପଣଙ୍କୁ, ମୁଁ ଆ ଦେହରେ ଅଛି କିଛି ଆନିମଲ୍ ଭିଡ଼ିଓ ଅଛି, ଆଉ ଜୁ ପାର୍କର କିଛି ଭିଡ଼ିଓ ଅଛି। ହାତୀ ଉଡ଼ଉଛି ଧୂଳି ଦେଖିବେ କେମିତି, ଆଉ ବହୁତ ଭଲ ଭଲ ଜିନିଷ ଅଛି। ଆଉ କିଙ୍ଗ କୋବ୍ରା, ଅହିରାଜ, ଅଜଗର ସବୁ ଆ ଦେହରେ ଅଛି, ଇଏ ଭିଡ଼ିଓରେ ଆସିବ। ଏଠି ଦୁଇଟା ସେ ମରା ଧୂଳି ଉଡ଼େଇବାରେ ବ୍ୟସ୍ତ, ଆଉ ଦୁଇଟା ସେଠି ମରାମରି ହେବାରେ ବ୍ୟସ୍ତ। ସେଠି ଦୁଇଟା ଯାକ ସେ ମରାମରି, ଆଉ ଏ ଦୁଇଟା ଏଠି ଧୂଳି ଉଡ଼ଉଛନ୍ତି। ଏଠି ସେ ଦୁଇଟା ମରାମରି ହେଉଛନ୍ତି। ଆର ଦୁଇଟା ଦାନ୍ତ ଉଠିଛି। ଏ ଶୁଣ୍ଢରେ ପୁରା ଦାଣ୍ଡ ଓଳେଇଲା ଭଳିଆ ଓଳେଇକି ଚୋବେଇ ଦଉଛି ଆଉ।
ଜିନିଷ ଉଠେଇ ଦଉଛନ୍ତି।
ହଁ।
ଖାଇଦେ, ସବୁ ଖାଇଦେବା। ପୁରା ଗାଁ ଦେଖିଲେ ଦେଖିଲେ।
ଗଛଟେ ନା ପତ୍ର ଚାଖୁଣ୍ଡା ପତ୍ର ଉଠୁଛି।
ହଁ।
ହାତୀ ନୂଆ ଦେଖିଲା ଗାଁ ଲୋକ ଦେଖୁଛନ୍ତି ହାତୀ।
ହଁ, ଏ ଛୋଟ ହାତୀ ଏଗୁଡ଼ା ସବୁ।
ବେଶୀ ବଡ଼ ନୁହେଁ। ଗାଁ ଦେଖୁନି କେଡ଼େ କେଡ଼େ ହାତୀ ଅଛି।
ଛୋଟ, ଏ ଛୋଟ ହାତୀ କ'ଣ ମାନେ ବିରାଟ ବିରାଟ ହାତୀ ଥାନ୍ତି, କ'ଣ ଛୋଟ ହାତୀ?
ମାନେ ଖାଇବା ଦଉଛନ୍ତି।
ଛୁଆ ନାଇଁ ନାଇଁ, ଏଇଟା ଛୁଆ ହାତୀ ଏଗୁଡ଼ା।
ଆଜି କିଏ ଖାଇବା ଦେଇପାରିବେନି, ଖାଇବା ଦେଲେ ପେଟ।
ନା, ଅଛନ୍ତି ସେପଟରେ, ଯୋଉ ସଫାରିରେ ଅଛନ୍ତି। ସେ ଝାଡ଼ି ଝୁଡ଼ି ଖାଇଦେଉଛି।
ଏଇଟା ହେ ଟୋକା ଟୋକିଟା।
ଆଙ୍କ ସାଙ୍ଗରେ ଆଙ୍କ ସେବାକାରୀ ସବୁ ବସିଛନ୍ତି, ଆଙ୍କ ସେବାକାରୀ ସବୁ ବସିଛନ୍ତି।
ଏଠି ଝରଣା ଟାଇପ୍ର ଗୋଟେ କରିଛନ୍ତି, ଝରଣା ବହୁତ ଝରୁଛି। ଦେଖ, ଏଗୁଡ଼ା ହେଉଛି ସବୁ କଲରା ପତରିଆ ବାଘ, ଏଗୁଡ଼ା ଚିତା ନୁହଁ,
அதுதான் அந்த ஃபாரஸ்ட்ல இதை விடவே இல்லை மக்களுக்கு ரொம்ப ஆபத்து.
ଏଗୁଡ଼ା ସବୁ କଲରା ପତରିଆ। ଏଠି ଦୁଇଟା ଅଛନ୍ତି କଲରା ପତରିଆ, ଇଣ୍ଡିଆନ୍ ଲେପର୍ଡ। ଇଣ୍ଡିଆନ୍ ଲେପର୍ଡ ଆମ ଓଡ଼ିଆ ଭାଷାରେ କୁହନ୍ତି କଲରା ପତରିଆ। ଏଇଟା ଯିଏ ଲେଡ଼ିସ୍, ସେଇଟା ଗୋଟେ ଯାଇଛି, ସେଟା ହେଉଛି ଜେଣ୍ଟସ୍।
ಅದೇ ನೋಡೈತಲ್ಲ ನಂಗೆ ಗೊತ್ತು. ಲೆಪರ್ಡ್ ಎಲ್ಲಿ? ಲೆಪರ್ಡು ಚೀತಾರೆ ಲೆಪರ್ಡ್. ಲೆಪರ್ಡ್ ನೋಡು, ಲೆಪರ್ಡ್.
ଜଙ୍ଗଲର ରାଜା ଲାୟନ।
ನಾನು ಒಂದು ಸತಿ ಬಂದಲ್ಲ, ಅದು ಎದ್ದು ಹಿಂದೆ ಬಂದು ಹಿಂಗೆ ಮಾಡಿ ಕಾಣಲೇ ಇಲ್ಲ.
ଏଠି ସେଫ୍ଟି ସକାଶେ ଏଠି ବ୍ୟାରିକେଡ଼ କରାଯାଇଛି, ନହେଲେ ପାଖକୁ ବି ଯାଇ ହେଇନଥାନ୍ତା।
ಇಡೀ ಹೊತ್ತು ನಾನು ಬಂದಿರಲಿಲ್ಲ. ಎರಡು ಮೂರನೇ ಸತಿ ನಾನು ಬಂದೆ, ಇದೇ ಥರ ಇರ್ತದೆ. ಮೊದಲು ಹೋಗಕ್ಕಿಲ್ಲ ಮುಂದ್ಕಡಿತ ಈಗ ಈ ರೀತಿ.
ସିଂହ ଶୋଇକି ପଥର ଉପରେ ଘୁଙ୍ଗୁଡ଼ି ମାରୁଛି। ହୋଇ, ତାକୁ ଡାକିଲେ ବି ଶଳା ସେ ଶୁଣୁନି, ଆଉ କ'ଣ କରିବା? ଆଉ ଶୋଇ ପଡ଼ିଛି ସେ, ଆଉ ତାକୁ ଡାକିଲେ ବି ଶୁଣୁନି, ଆଉ କ'ଣ। ଆଉ ଗୋଟେ ଏ ସେ ଆଇଲା, ସେ ସେଇଠି ସେ ଆଇଲା, ସେଠି
କିଏ ଫଟୋ ଉଠେଇଲା।
ସେ ଆସିଲା, ସେଠି ଶୋଇ।
ଓଲ୍ଡ ପଡେ।
ଆଫ୍ରିକାର ଏମାନେ ସବୁ ଆସିଛନ୍ତି ଶୁଆ, ଦେଖନ୍ତୁ ସବୁ ସାଉଥ ଆଫ୍ରିକା।
Count, count how many are there? Okay.
ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ଏଠି ବଡ଼ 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 ଅଛନ୍ତି ଏଠି ଚାରିଟା। ଆଉ ଇଏ ହେଉଛି ସେଇ ପକ୍ଷୀ,
ଏଇଟା ଫଟୋ ଗୋଟେ ଭଲ ଲାଗିବ। ଆଉ ଗୋଟେ ଗୋଟେ ବୁଢା ଏମିତି ଫଟୋ ଉଠେଇଛନ୍ତି, ତାଙ୍କର ତ ପୁରା ଭର୍ତ୍ତି ହେଇଗଲା। ଏଇଟା କି ଶୁଆ ଗୋଟେ କୁହନ୍ତି, ମନେ ପଡୁନି ମୋର।
ଏଟା ସାଉଥ ଆଫ୍ରିକାର।
ହଁ।
ଇଏ ଗୋଟେ ଦେଖ, ଆମ ଗାଁରେ ଆକୁ ରଖିକି ମୋଡ଼ିକି ଖାଉଛୁ ଆମେ, ସିଏ ଏଠି ତାକୁ ରଖିଛନ୍ତି ଲୋକ ଦେଖିବା ପାଇଁ। ଆଉ ଏଠି ଦେଖ, ଇଏ ବସି କ'ଣ ଦେଇଛନ୍ତି, ଶିକା ଶିଖି ହେଉଛନ୍ତି। ଆଉ ଏଠି ଆଉ ଜଣ ଶୁଆ ସାରି ଏଠି ବସି କ'ଣ ତାଙ୍କ ଶିକା ଶିଖା ବା। ଆଉ ଏଇଠି ଇଏ ଗୋଟେ ମୟୂର କି କ'ଣ? ହଁ, ବୋଧେ ମୟୂର କି କ'ଣ ବୋଧେ ଏଇଟା ମୟୂର କି କ'ଣ? ଏଇଟା ମୟୂର କି କ'ଣ ବୋଧେ କି କ'ଣ ଗୋଟେ, ଇଏ ଗୋଟେ କେଉଁ ପକ୍ଷୀ ଆଉ ମୁଁ ଭାଇ ଚିହ୍ନିନି। ଏଠି ଏଠି ଦେଖ, ଗୋଟେ ଦେଶୀ କୁକୁଡ଼ା, ଗଞ୍ଜା, ଦେଶୀ ଗଞ୍ଜା ଫଞ୍ଜା ସବୁ ଏଠି ରଖିଛନ୍ତି। ଦେଶୀ କୁକୁଡ଼ା କ'ଣ ଏଠି ଫିଷ୍ଟ ହବ ନା କ'ଣ? ଏଟା ସବୁ ଏଠି ରଖିଛନ୍ତି। ଆଉ ଗୋଟାଏର ଗୋଡ଼ ନାହିଁ, ସେ ଷ୍ଟାଇଲ ମାରୁଛି। ଆଉ ଗୋଟେ ଛୁଆ ଧରି ତାର ବସିଛି।
ಬಾರ ಎರಡು ಒಂದೇ ಥರ ಇತ್ತಲ್ಲ.
ଆଉ ଇଏ ଦୁଇଟା ବସିକି ଟିକେ କିସ୍ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏସବୁ ଚଢ଼େଇ ସବୁ। ଆଉ କାଶିଆ ଭାଇ କୁଆଡ଼େ ହଜି, ତା ନାଁ ଏଠି ଲେଖା ହେଇଛି। ଇଏ ହେଉଛି ତା ନାଁ, ଆଉ ଇଏ ହେଉଛି ସେ ଜନ୍ତୁ ଶୋଇଛି ସେ ପଥର ଉପରେ। ଏଇଠି ଦେଖ, ଶୋଇଛି ସେ ପଥର ଉପରେ, ସେ ଶୋଇଛି।
यहाँ पहले लिखा है one of the most endangered, यहाँ लिखा है least concern of grey wolf in the world.